ଏପରି ଏକ ସହର, ପ୍ରତିଦିନ 52 ସେକେଣ୍ଡ ପାଇଁ ହୋଇଯାଏ ଚୁପ୍। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆର ପ୍ରତ୍ୟେକ ଦେଶର ନିଜସ୍ୱ ଜାତୀୟ ସଙ୍ଗୀତ ରହିଛି। ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ। ଏହାକୁ ଶୁଣିବା ପରେ ସମସ୍ତଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୁଏ ଆଉ ସମସ୍ତେ ଗର୍ବ ଅନୁଭବ କରିଥାନ୍ତି। ଭାରତର ଜାତୀୟ ସଙ୍ଗୀତ ଗାନ କରିବାର ମୋଟ ସମୟ ହେଉଛି 52 ସେକେଣ୍ଡ। କିନ୍ତୁ ଜାଣନ୍ତି କି, ଭାରତରେ ଏପରି ଏକ ସହର ଅଛି ଯେଉଁଠି 52 ସେକେଣ୍ଡ ପାଇଁ ସମସ୍ତେ ଅଟକି ଯାଇଥାନ୍ତି? ବାସ୍ତବରେ ଜାତୀୟ ସଙ୍ଗୀତ ବାଜିବା ବେଳେ ଏହି ସହରର ପ୍ରତ୍ୟେକ ବ୍ୟକ୍ତି 52 ସେକେଣ୍ଡ ପାଇଁ ଅଟକି ଯାଆନ୍ତି। ସାଧାରଣତଃ ଆମେ ଗଣତନ୍ତ୍ର ଦିବସ କିମ୍ବା ସ୍ୱାଧୀନତା ଦିବସରେ ତ୍ରିରଙ୍ଗାକୁ ସମ୍ମାନ ଜଣାଇବା ସମୟରେ ଜାତୀୟ ସଙ୍ଗୀତ ଗାନ କରୁ। କିନ୍ତୁ ଏହି ସହରରେ ପ୍ରତିଦିନ ଲୋକେ ଜାତୀୟ ସଙ୍ଗୀତ ଗାନ କରନ୍ତି ଆଉ 52 ସେକେଣ୍ଡ ପାଇଁ ସାବଧାନ ମୁଦ୍ରାକୁ ଆସିଯାଆନ୍ତି। ଏହି ସହରଟି ହେଉଛି ତେଲେଙ୍ଗାନାର ନାଲଗୋଣ୍ଡା ସହର, ଯେଉଁଠାରେ ପ୍ରତିଦିନ ସକାଳ 8ଟା ବେଳେ ଉଚ୍ଚ ସ୍ୱରରେ ଜାତୀୟ ସଙ୍ଗୀତ ବଜାଯାଏ ଓ ସମଗ୍ର ସହର 52 ସେକେଣ୍ଡ ପାଇଁ ଚୁପ୍ ହୋଇଯାଏ। ଏହି ସହରରେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରନ୍ତି ଆଉ ସାବଧାନ ମୁଦ୍ରାରେ ଛିଡ଼ା ହୋଇଥାନ୍ତି। ଏହି ସହରରେ ଏକ ନିର୍ଦ୍ଦିଷ୍ଟ ସମୟ ରହିଛି, ଯେତେବେଳେ କି ରାଷ୍ଟ୍ରୀୟ ସଙ୍ଗୀତ ବାଜିଥାଏ। ଏହାପରେ ହିଁ ସମସ୍ତେ କାମ ଆରମ୍ଭ କରିଥାନ୍ତି। ଏହା ପ୍ରଥମେ 23 ଜାନୁଆରୀ 2021ରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଜମ୍ମିକୁଟ ନାମକ ଏକ ସ୍ଥାନରୁ ପ୍ରତିଦିନ ଜାତୀୟ ସଙ୍ଗୀତ ବଜାଯାଉଥିଲା। ଏଥିରୁ ଅନୁପ୍ରାଣିତ ହୋଇ ନାଲଗୋଣ୍ଡା ଜନଗଣ ମନ ଉତ୍କଳ କମିଟି ଏହି ଅଭିଯାନ ଆରମ୍ଭ କରିଥିଲା। ଏହି ଘଟଣାଟି ଜାଣିବା ପରେ ସ୍ଥାନୀୟ ଅଧିକାରୀମାନେ କମିଟିର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଯେତେବେଳେ ସହରରେ ଜାତୀୟ ସଙ୍ଗୀତ ବଜାଯାଏ, କମିଟିର କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ସହିତ ଠିଆ ହୁଅନ୍ତି। ସହରର 12ଟି ବଡ଼ ଉଚ୍ଚ ସ୍ଥାନରେ ଏହି ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ପ୍ରତ୍ୟେକ ଦିନ ଜାତୀୟ ସଙ୍ଗୀତ ବାଜିଥାଏ, ଯେପରିକି ନିକଟସ୍ଥ ଲୋକମାନେ ଜାତୀୟ ସଙ୍ଗୀତ ଶୁଣିପାରିବେ ଓ ନିଜ କାର୍ଯ୍ୟ ଛାଡ଼ି ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାଇପାରିବେ। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲାଉଡସ୍ପିକର ସ୍ଥାପନ ପାଇଁ ଯୋଜନା ଚାଲିଛି। ଯେତେବେଳେ ଜାତୀୟ ସଙ୍ଗୀତ ବଜାଯାଏ, ଏହା ସହରବାସୀଙ୍କ ପାଇଁ ଏକ ରୋମାଞ୍ଚକର ମୁହୂର୍ତ୍ତ ସୃଷ୍ଟି କରିଥାଏ। Bureau report, Pramay News 7 Digital.